Very happy that at the time when we are celebrating the ODOP wall for the state of Odisha and tourism promotion activities for the state of Odisha that my embassy has been conducting for the last few months, we got the opportunity for the friendly Odia community in Bahrain to present Odisha, India's best kept secret, at the Youth City 2030 event organized by the Kingdom of Bahrain. And I'm very happy with the excellent coordination by Dr. Arun Praharaj and his team. They have stepped up to the challenge. They have made use of the platform provided by our friendly host government of the Kingdom of Bahrain.
ଜୟ ଜଗନ୍ନାଥ। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ଯେ ଆଜି କିଙ୍ଗ ହମଦ ଗ୍ଲୋବାଲ ସେଣ୍ଟରରେ ଆମେ ଭାରତବର୍ଷ ତରଫରୁ ଓଡ଼ିଶାକୁ ଏକ୍ଜିବିସନରେ ରିପ୍ରେଜେଣ୍ଟ କଲୁ, ଯେଉଁଥିରେ କି ଆମେ ଆମର ଓଡ଼ିଶାର କଳା, ସଂସ୍କୃତି, ଉତ୍ପାଦ ଏବଂ ଟୁରିଜମ ଫ୍ୟାସିଲିଟିଜକୁ ପ୍ରେଜେଣ୍ଟ କଲୁ, ଯାହାକି ଏଠିକାର ମିନିଷ୍ଟର ଅଫ୍ ୟୁଥ୍ ଏବଂ ବିଭିନ୍ନ ଦେଶର 28ଟି ଦେଶର ଯେଉଁ ରାଜଦୂତମାନେ ଆସିଥିଲେ, ସେମାନେ ତାକୁ ଭୁରି ଭୁରି ପ୍ରଶଂସା କଲେ। ଆମର କଳା, ସଂସ୍କୃତି ଏବଂ ଆମର ଓଡ଼ିଶାର ଉତ୍ପାଦ ସବୁକୁ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଆଉ ତାର ବିଷୟରେ ବହୁତ କିଛି ଜାଣିବାକୁ ଉତ୍ସୁକ ହେଲେ। ଏହା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ବହୁତ ଶୀଘ୍ର ଆମେ ଭାରତ ଏବଂ କିଙ୍ଗଡମ୍ ଅଫ୍ ବାହାରିନ ମଝିରେ ଆମର ଓଡ଼ିଶାର ଗୋଟେ ସେତୁ ବାନ୍ଧିବାକୁ ଯାଉଛୁ, ଯେଉଁଥିରେ କି ଯେଉଁ ପ୍ଲାଟଫର୍ମରେ ଆମେ ଆମର କଳା, ସଂସ୍କୃତି ଏବଂ ଆମର ଓଡ଼ିଶାର ଉତ୍ପାଦ ଏବଂ ଟୁରିଜମ ଫ୍ୟାସିଲିଟିକୁ ଏକ୍ସଚେଞ୍ଜ ପ୍ରୋଗ୍ରାମ କରିବା, ଯେଉଁଥିରେ କି କିଙ୍ଗଡମ୍ ଅଫ୍ ବାହାରିନରୁ ଯେଉଁ ଲୋକମାନେ ଯାଇପାରିବେ ଆମ ଓଡ଼ିଶାକୁ ଏବଂ ଓଡ଼ିଶାର ଲୋକମାନେ ଆସିକି କିଙ୍ଗଡମ୍ ଅଫ୍ ବାହାରିନକୁ ଦେଖିପାରିବେ ଏବଂ ତାର କଲଚରାଲ ଏକ୍ସଚେଞ୍ଜ ନୁହେଁ କେବଳ, ତା ସହିତ କଳା, ଉତ୍ପାଦ ଏବଂ ସଂସ୍କୃତିର ବି ଏକ୍ସଚେଞ୍ଜ ହେବ। ଏହା ଆମ ପାଇଁ ବହୁତ ଗର୍ବର ବିଷୟ।
ଜୟ ଜଗନ୍ନାଥ। ଆଜି ଆମେ କିଙ୍ଗଡମ୍ ଅଫ୍ ବାହାରିନରେ ଭାରତୀୟ ଦୂତାବାସ ତରଫରୁ ଇଣ୍ଟରନ୍ୟାସନାଲ ୱିକ୍ରେ ଏଠି ଆମର ଓଡ଼ିଶାକୁ ଉପସ୍ଥାପନ କରିଛୁ। ଓଡ଼ିଶାର ପ୍ରତ୍ୟେକ କଳା ଆଉ ସଂସ୍କୃତି और ଉତ୍ପାଦକୁ ନେଇ ଆଜି ଆମର ଏଇ କାର୍ଯ୍ୟକ୍ରମଟି ହୋଇଥିଲା। ଏଥିରେ ଅନେକ ପୃଥିବୀର କୋଣ ଅନୁକୋଣରୁ ଆସିଥିବା ଲୋକମାନେ ଦେଖି ବହୁତ ଆନନ୍ଦିତ ହୋଇଛନ୍ତି। ଆଉ ଆମର କଳାକାର ଭଉଣୀମାନେ ତାଙ୍କର ନୃତ୍ୟ ପରିବେଷଣ କରି ଆଉ ଗାନା ଗାଇକରି ସମସ୍ତଙ୍କୁ ମନମୁଗ୍ଧ କରିଛନ୍ତି।